ନମସ୍କାର, ମୁଁ କୃଷ୍ଣା। ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ଗୁଗଲର ଡ୍ରାଇଭ୍ ଅଛି, ସେ ଡ୍ରାଇଭ୍କୁ ଆପଣ କେମିତି ୟୁଜ୍ କରିବେ ଆଉ ତାର କ'ଣ କ'ଣ ବେନିଫିଟ୍ ଥାଏ ଆଉ କ'ଣ କେମିତି ତାର ସବୁ ମାନେ ସିଷ୍ଟମ୍ ଅଛି, ସେ ବିଷୟରେ ଆପଣଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆଜି ଏ ଭିଡ଼ିଓରେ ଦେବି। ଠିକ୍ ଅଛି? ତ ଯଦି ଆପଣ ଡ୍ରାଇଭ୍ ବିଷୟରେ ଜାଣିଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ସ୍କିପ୍ କରି ଯାଇପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମାନେ ବହୁତ କିଛି ବେନିଫିଟ୍ ଏଥିରେ ମିଳିବ। ଆପଣ ବହୁତ କିଛି ୟୁଜଫୁଲ୍ ଜିନିଷ ଏ ଭିତରେ ଅଛି। ଠିକ୍ ଅଛି? ତ ଗୁଗଲ୍ ଡ୍ରାଇଭ୍ ହେଉଛି ମାନେ ଯେଉଁ ଡ୍ରାଇଭ୍ ହେଉଛି ଗୁଗଲର ଗୋଟେ ମାନେ ପ୍ରଡ଼କ୍ଟ, ଯେଉଁଥି ମାନେ ଯେଉଁଭଳି ଭାବରେ ୟୁଟ୍ୟୁବ୍ ମାନେ ମ୍ୟାପ୍ସ ଏବେ ସବୁ ଅଛି। ତ ଦେଖନ୍ତୁ, ସମସ୍ତଙ୍କର ମୋବାଇଲରେ ଗୁଗଲର ମାନେ ଏମିତି ଗୋଟେ ଏବେ ମାନେ ବର୍ତ୍ତମାନ ସବୁ ମୋବାଇଲରେ ଏମିତି କିଛି ଆସିଯାଉଛି। ଠିକ୍ ଅଛି? ଦେଖନ୍ତୁ, ଏଠି ଗୁଗଲର ମାନେ ଯେତିକ ପ୍ରଡ଼କ୍ଟ ଅଛି, ସେଇଠି ମାନେ ସବୁ କିଛି ଏଇଠୁ ଶୋ କରୁଛି। ଠିକ୍ ଅଛି? ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଆସିଗଲା, ଜିମେଲ୍, ମ୍ୟାପ୍, ୟୁଟ୍ୟୁବ୍, ଏ ସବୁ କିଛି ଗୁଗଲର ପ୍ରଡ଼କ୍ଟ। ଠିକ୍ ଅଛି? ତ ଆମେ ଆଜି ଜାଣିବା ଡ୍ରାଇଭ୍ କ'ଣ। ଦେଖନ୍ତୁ, ଡ୍ରାଇଭ୍ ମଧ୍ୟ ଏଠି ଅଛି। ତ ଡ୍ରାଇଭ୍ କ'ଣ ଆଉ କେମିତି ଆକୁ ୟୁଜ୍ ଆପଣ କରିବେ ଆଉ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ଏଥିରେ ମିଳୁଛି। ଠିକ୍ ଅଛି? ତ ଆପଣ ବି ମଧ୍ୟ ଗୁଗଲ୍ ଡ୍ରାଇଭ୍ ଖୋଲିବା ପୂର୍ବରୁ ମାନେ ଆପଣ ନେଟ୍ ସିମ୍ପଲି ଚାଲୁଥିବା ଦରକାର, କାହିଁକିନା ଗୁଗଲ୍ ମାନେ ଯେମିତିକି ଷ୍ଟୋରେଜ୍, ଆମେ କୌଣସି ବି ଡେଟାକୁ ଆମ ଫୋନ୍ ମେମୋରି କିମ୍ବା ମେମୋରିରେ ଷ୍ଟୋର୍ କରି ରଖୁଛେ, ସେମିତି ଆପଣ ଅନଲାଇନ୍ରେ ଯେଉଁ ଗୁଗଲ୍ ଡ୍ରାଇଭ୍ ଅଛି, ସେ ଡ୍ରାଇଭ୍ରେ ମ୍ୟାକ୍ସିମମ୍ 15 ଜିବି ପର୍ଯ୍ୟନ୍ତ ଆପଣଙ୍କର ଡେଟା, କୌଣସି ବି ଡକୁମେଣ୍ଟ ହେଉ, ଫଟୋ ହେଉ କିମ୍ବା ଫାଇଲ୍ ହେଉ, କୌଣସି ବି ଜିନିଷ ଆପଣ ସିକ୍ୟୁର ମାନେ ବହୁତ ସିକ୍ୟୁର ଭାବରେ, ସିକ୍ୟୁରିଟି ଭାବରେ ଆପଣ ସେଠି ଷ୍ଟୋର୍ କରିକି ରଖିପାରିବେ ଅନଲାଇନ୍ରେ। ଠିକ୍ ଅଛି? ତ ଏଥିରେ କ'ଣ ବେନିଫିଟ୍ ହେବ ନା, ଯଦି ବି ଆପଣଙ୍କର ମୋବାଇଲ ହେଉ କିମ୍ବା କୌଣସି କେବେ ବି କିଛି ହଜିଯାଏ, ନହେଲେ ଖରାପ ହେଇଯାଏ ଜେନେରାଲ, କାହିଁକିନା ଇଲେକ୍ଟ୍ରିକ୍ ଜିନିଷ ସବୁ କିଛି ଖରାପ ହେଇଥାଏ, ମୋବାଇଲ ହେଉ କିମ୍ବା ମେମୋରି ହେଉ, କୌଣସି ବି ଖରାପ ହେଇଯାଇଥାଏ। ତ ଆମ ଯେଉଁ ମାନେ ପର୍ସନାଲ୍ ହେଉ କିମ୍ବା ବହୁତ ପ୍ରକାର ମାନେ ଜରୁରୀ ଡେଟା ରହୁଛି, ଯେଉଁଟାକି ଡିଲିଟ୍ ହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ସେସବୁ ଆପଣ ଯଦି ମାନେ ଆଗରୁ କିଛି ତା'ର ବ୍ୟାକଅପ୍ ଫାଇଲ୍ ବନେଇକି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ କହିଥିଲି ମାନେ ଯେଉଁ ବ୍ୟାକଅପ୍ ଫାଇଲ୍ କେମିତି 100% ଜେନୁଇନ୍ରେ ଆପଣ ମାନେ ୟୁଜ୍ କରିକି ବ୍ୟାକଅପ୍ କରିପାରିବେ। ତ ଏଥିରେ ଆପଣ ସେ ସବୁ ବ୍ୟାକଅପ୍ ମଧ୍ୟ ନେଇପାରିବେ। ଠିକ୍ ଅଛି? ଏମିତି ନାହିଁ କି ଆପଣ ମୋବାଇଲରେ ଏଡ଼୍ କରୁଛନ୍ତି, ଖାଲି ମୋବାଇଲରେ ଆପଣ ବ୍ୟାକଅପ୍ କରିବେ, ସେମିତି କିଛି ନାହିଁ। ଆପଣ ଯେଉଁଠି ମାନେ ଏଇଠୁ ଯାହା କିଛି ଷ୍ଟୋର୍ କରିଦେଲେ 15 ଜିବି ପର୍ଯ୍ୟନ୍ତ, ତାପରେ ଆପଣ ଯାଇକରି କମ୍ପ୍ୟୁଟର ହେଉ କିମ୍ବା ଅନ୍ୟ ମୋବାଇଲ ହେଉ, କୌଣସି ବି ମୋବାଇଲ ଆପଣ ଜିମେଲ୍ ID, password ଦେଇକି ଆପଣ ସେଇଠୁ ସେସବୁ ଏକ୍ସେସ୍ କରିପାରିବେ ବା ଡାଉନଲୋଡ଼୍ କରିପାରିବେ, ରିକଭରି କରିପାରିବେ, ସବୁ କିଛି କରିପାରିବେ। ଠିକ୍ ଅଛି? ତ ଆଜି ଆମେ ଜାଣିବା କେମିତି ଆପଣ ଏସବୁ ମାନେ ଷ୍ଟୋର୍ କରିବେ ଏ ମାନେ ଡ୍ରାଇଭ୍ରେ। ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କୁ ଉପରକୁ ତିନିଟା ଏଠି ସ୍କ୍ରଲ୍ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମାନେ ଆର ସବୁ ଫିଚର୍ ସବୁ ମିଳିଯିବ ଆପଣଙ୍କୁ, ଯାହା ଯାହା ମାନେ ଆର ମାନେ ମିଳୁଛି। ଯେମିତିକି ଆପଣ ଏଠୁ ଦେଖନ୍ତୁ, ଏଠି କମ୍ପ୍ୟୁଟର ମୋଡ଼ ଅଛି। ତ ଏଠୁ ଯଦି କ୍ଲିକ୍ କରି ଆପଣଙ୍କୁ କମ୍ପ୍ୟୁଟର ମାନେ ଟାଇପ୍ର ଟିକେ ମାନେ କିଛି ଶୋ କରିବ। ତ ଆମେ ଟିକେ ମୋବାଇଲରେ ଦେଖିବାର ଅଛି, ତ ମୋବାଇଲରେ ମୁଁ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠିକି ଆସିବେ। ଏଠିକି ଆସିଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଏଠି ମ୍ୟାକ୍ସିମମ୍ 15.0 GB ୟୁଜ୍, ମାନେ ଏତିକି 15 ଜିବି ୟୁଜ୍ କରି ଆପଣଙ୍କୁ ଦେଉଛି, ମାନେ ଗୁଗଲ କମ୍ପାନୀ ଦେଉଛି। ଗୋଟେ ଜିମେଲ୍ ଆପଣ ମ୍ୟାକ୍ସିମମ୍ 15 ଜିବି ପର୍ଯ୍ୟନ୍ତ ମାନେ ଡ୍ରାଇଭ୍ ତାର ମାନେ 15 ଜିବି ମ୍ୟାକ୍ସିମମ୍ ଷ୍ଟୋରେଜ୍ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି? ଯଦି ତାଠୁ ଅଧିକ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମନ୍ଥଲି ପେ କରିବାକୁ ପଡ଼ିବ। ତ ଆମେ ଦେଖି କିଛି ମାନେ ମନ୍ଥଲି ପେ କରିବାର ନାହିଁ। ଦେଖନ୍ତୁ, 15 ଜିବି ଫ୍ରି ଅଛି ଏଠି। ଏଇଠି ଅଛି କରେଣ୍ଟ ପ୍ଲାନ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯଦି ଆପଣ 100 ଜିବି ୟୁଜ୍ କରୁଛନ୍ତି, ତାହେଲେ 130 ମନ୍ଥ ମାନେ ଆପଣଙ୍କୁ ମନ୍ଥଲି ପେ କରିବାକୁ ପଡ଼ିବ। ଆମେ ଦେଇ ସେମିତି କିଛି ଏତେ ଜରୁରୀ ଡେଟା ଆମର ରଖିବା ମଧ୍ୟ ନାହିଁ। ଯଦି ବି ଆପଣ 15 ଜିବି କମ୍ ପଡ଼ିଲା, ଆଉ ଗୋଟେ ଅନ୍ୟ ଜିମେଲ୍ ଖୋଲିକି ଆପଣ ସେଇଥିରେ ମଧ୍ୟ 15 ଜିବି ମାନେ ରଖିପାରିବେ ଡେଟା, କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କର ଡେଟା ମଧ୍ୟ ପୁରା ସିକ୍ୟୋର ଭାବରେ ରହିବ, କୌଣସି ଆପଣଙ୍କର କିଏ ବି ଏକ୍ସେସ୍ କରିପାରିବ ନାହିଁ। ଯେମିତିକି ଗୁଗଲର ଯେଉଁ ଡ୍ରାଇଭର ମାନେ ଗୁଗଲର ଯେଉଁ ଏମ୍ପ୍ଲୟ ଅଛନ୍ତି, ଏମ୍ପ୍ଲୟ ମଧ୍ୟ ଚାହିଁଲେ ମଧ୍ୟ ଏସବୁ ଦେଖିବା ମାନେ ଏକ୍ସେସ୍ କରିପାରିବେ ନାହିଁ। ଠିକ୍ ଅଛି? ତ ଏହା ପାଇଁ ମାନେ ଏକ୍ସେସ୍ କରିବା ପାଇଁ ବହୁତ କିଛି ପରମିସନ୍, ବହୁତ କିଛି ସିଷ୍ଟମ୍ ମାନେ ଫଲୋ କରିବାକୁ ପଡ଼ୁଛି, ତାପରେ ଯାଇକି ଏକ୍ସେସ୍ କରିବାକୁ ମାନେ ପରମିସନ୍ ମିଳୁଛି। ଠିକ୍ ଅଛି? ତ ସେସବୁ ଛାଡ଼ନ୍ତୁ, ମୁଁ ସିମ୍ପଲି ଆପଣଙ୍କୁ ଦେଖାଉଛି କେମିତି ଆପଣ ଏଠି ଏଇଟାକୁ ୟୁଜ୍ କରିବେ। ତ ଦେଖନ୍ତୁ, ଏଠିକି ଆସିବେ, ପ୍ରଥମେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ କ'ଣ ଏଠି ଅଛି ଦେଖନ୍ତୁ। ଏଇଠି ମାନେ ଗୁଗଲ, ଏଇଠି ଦେଖନ୍ତୁ, ଅଟୋ ବ୍ୟାକଅପ୍ ଆଣ୍ଡ ଆପ୍ସ ଏଇଟା ଅଛି। ତ ଏଇଟାକୁ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ମାନେ ଦେଖନ୍ତୁ, ଏଇଠି ସବୁ ଅଟୋମେଟିକାଲି ସବୁ ଅଛି। ମାନେ ଯାହା ଯାହା ଆପଣ ବ୍ୟାକଅପ୍ ମାନେ ସବୁ କିଛି, ଏକ୍ଜାମ୍ପଲ୍ ଆପଣଙ୍କ କଲ୍ ହିଷ୍ଟ୍ରି କିମ୍ବା କଣ୍ଟାକ୍ଟ ନମ୍ବରକୁ ଯଦି ଆପଣ ଏଇଠି ଆଣିକି ରଖିବାକୁ ଚାହୁଁଛନ୍ତି, ଆପଣ ମୋବାଇଲ ଡିଲିଟ୍ ହେଇଗଲା, ଡିଲିଟ୍ ହେଲା ପରେ ମାନେ ସେଟାକୁ କେମିତି ପାଇବେ, ସେ ସବୁକୁ ଆପଣ ଏଠି ବ୍ୟାକଅପ୍ ମାନେ ବନେଇକିରି ଏଇଠୁ ଆପଣ ମାନେ ରଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ବ୍ୟାକଅପ୍ ଟୁ ଗୁଗଲ୍ ଡ୍ରାଇଭ୍, ଏଇଟା ମାନେ ଏଇଟା ଦେଖନ୍ତୁ ହାଇଲାଇଟ୍ ହେଉଛି, ମାନେ ଅନ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଅଫ୍ କରିଦେଉଛି। ଏମିତି କଲେ ଆପଣଙ୍କୁ କିଛି ହେବନି, ମାନେ ଯେଉଁ ସବୁ କଣ୍ଟାକ୍ଟ ନମ୍ବର ଅଛି ଆଉ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, ସେସବୁ ଆପ୍ଲିକେସନ୍ ମାନେ କିଛି ଆପଣଙ୍କୁ ଲିଙ୍କ୍ ରହିବନି ଗୁଗଲ୍ ଡ୍ରାଇଭ୍କୁ। ଯଦି ଆପଣ ଏଇଟା ଅନ୍ କରିବେ, ତାହେଲେ ଦେଖନ୍ତୁ ଆପଣଙ୍କୁ ଏଠି ସବୁକିଛି ଶୋ କରାଉଛି। ଶୋ କଲା ପରେ ଆପଣ ଯଦି ଚାହୁଁଛନ୍ତି କିଛି ମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଆଣି ଗୁଗଲରେ ଆପଣ ସେଭ୍ କରି ରଖିବାକୁ ଚାହୁଁଛନ୍ତି, ତ ବ୍ୟାକଅପ୍ ନାଉ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ବ୍ୟାକଅପ୍ ନାଉ କ୍ଲିକ୍ ହେବ। ତ ଯାହା ଯାହା ମାନେ ଏବେ ଦେଖନ୍ତୁ, ମୋର ଷ୍ଟାର୍ଟ ହେଇଗଲା, ମୁଁ ଦେଖେଇ ଦେଲି, ଆମେ ଷ୍ଟାର୍ଟ କରିଦେଲି। ତ ବ୍ୟାକଅପ୍ ହେଉଛି, ଏସବୁ ବ୍ୟାକଅପ୍ ସେ ଅଟୋମେଟିକଲି ନେଇକି ମାନେ ବ୍ୟାକଅପ୍ କରିକି ଆଣିକି ରଖିବ, ଆପଣଙ୍କର ଯେଉଁ ଡ୍ରାଇଭ୍ ଅଛି ସେ ଡ୍ରାଇଭ୍ରେ ରଖିବ, ଠିକ୍ ଅଛି। ତାପରେ ଆପଣ ଯାହା କିଛି ପରେ ଚାହିଁବେ, ସେସବୁ ଆପଣ ବ୍ୟାକଅପ୍ ଫାଇଲ୍ ନେଇ ମୋବାଇଲରେ ନେଇକି ରଖିପାରିବେ, ଠିକ୍ ଅଛି। ଏମିତି ଭଳି ଭାବରେ ଆପଣ ଏଇଟା ଗୋଟେ ବ୍ୟାକଅପ୍ ସିଷ୍ଟମ୍ ରହିଛି, ଆପଣ ଏଇଟାକୁ ମାନେ ଚାଲୁ କରି ଦେଖନ୍ତୁ, ଅଟୋମେଟିକ୍ ସବୁ ଗୋଟେ ଗୋଟେ device setting waiting for backup, ମାନେ ଏଇଟା ସବୁ ଏକ ଗୋଟେ ଗୋଟେ କରିବାକୁ ସିଏ ମାନେ ଆରମ୍ଭ କରିଦେଲା। ବର୍ତ୍ତମାନ ମୋର ଏସବୁ କରିବାର ନଥିଲା, ମାନେ ମୁଁ ଆପଣଙ୍କୁ କରିବାକୁ ଦେଖିଲି। ତ ଏମିତି ଭଳି ଭାବରେ ଆପଣ ଏଇଠୁ ଏଇଟା ଅନ୍ କରିବେ, ସେ ଅଟୋମେଟିକ୍ ବ୍ୟାକଅପ୍ କରିବ। ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି ଦେଖନ୍ତୁ, ସେଟିଂକୁ ବାହାରୁ ଯିବା। ବାହାରକୁ ଗଲା ପରେ ଏଇଠି ଆଉ କିଛି ମଧ୍ୟ ଅପସନ୍ ଅଛି, ମୁଁ ଦେଖାଉଛି ଯାହାକି ସେଇଠୁ ଆପଣ ସେଟିଂ ଅଛି, ସେଟିଂରେ ଅଛି। ତାପରେ ଏଇଠୁ ଦେଖନ୍ତୁ, ଆପଣଙ୍କୁ ଏଠି ଗୁଗଲ୍ ଫଟୋସ୍ ଅପସନ୍ ଅଛି, ତ ଏଇଠୁ କ୍ଲିକ୍ କରିବା, ଏଠି ମଧ୍ୟ ଓକେ କରିବା। ଓକେ କଲା ପରେ ଏଇ ଭିତରେ କ'ଣ ହେବ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଇଟାକୁ କ୍ଲିକ୍ କଲା ପରେ ମାନେ ଯେଉଁ ଆପଣଙ୍କ ଯେଉଁ ଗ୍ୟାଲେରୀର ଫଟୋ ଅଛି, ସେସବୁ ଫଟୋ ଯାକ ଅଟୋମେଟିକାଲି ଆଣିକିରି ମାନେ ଗୁଗଲ୍ ଅଟୋମେଟିକାଲି ଆପଣଙ୍କର ଯେଉଁ ସବୁ ଫଟୋ ମାନେ ଯାହା କିଛି ରଖୁଛନ୍ତି, ସେ ଫଟୋ ଅଟୋମେଟିକାଲି ଆଇକିରି ଏଠିରେ ମାନେ ସବୁ ଅପଗ୍ରେଡ଼ ହେବ ଧୀରେ ଧୀରେ। ଆପଣ ଯେଉଁ ଜିଓ ସିମ୍ ଅଛି, କୌଣସି ଟେନସନ୍ ନାହିଁ। ଜିଓ ଆଜିକାଲି ମାନେ ଜିଓରେ କିଛି ବି ଡେଟା ମାନେ ବହୁତ ଡେଟା ଆସୁଛି, ତ ଆପଣ ସିମ୍ପଲି ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଯେଉଁ ଏଇଟା ମାନେ ଆପଣ ଗୁଗଲ୍ ଫଟୋ ଏଡ୍ କଲେ ଏଇଟା କେଉଁଠି ଆସିକି ରହିବ ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲି ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଫଟୋସ୍ ଅପସନ୍ ଅଛି। ତ ଏ ଫଟୋସ୍ରେ କ'ଣ ହେଉଛି ନା ଏଇଟା ମାନେ ସେଇଟା ଆପଣ ଅନ୍ କଲେ ଗୁଗଲ୍ ଫଟୋସ୍, ଏଠିକି ଆସିକି ଆପଣ ଯାହା ଯାହା ଫଟୋ ଅଛି ସେ ଫଟୋ ଆସି ଅଟୋମେଟିକାଲି ଏଠି ଆସି ମାନେ ରହିବ, ଠିକ୍ ଅଛି। ତ ମାନେ ଅଟୋମେଟିକାଲି ରହିବ ଏଇଟା। ଆପଣ ଯଦି ଅନ୍ କରିବେ ତାହେଲେ, ଯଦି ଆପଣ ଦରକାର ତାହେଲେ ଅନ୍ କରନ୍ତୁ, ନହେଲେ ଆପଣ ଅନ୍ କରନ୍ତୁ ନାହିଁ, ଠିକ୍ ଅଛି। ମାନେ ଇନଫର୍ମେସନ୍ ପାଇଁ ଆପଣଙ୍କୁ ମୁଁ ସବୁକିଛି ଦେଖାଇ ଦେଉଛି କରିକିରି। ତ ଆପଣ ଯଦି ଚାହିଁଲେ ଏଇଟା ଅନ୍ କରିବେ, ତାର ନହେଲେ ଆପଣ ବନ୍ଦ ମଧ୍ୟ ରଖିପାରିବେ। ଆଉ କିଛି ଜିନିଷ ମଧ୍ୟ ଆ ଭିତରେ ଯେ ମୁଁ ଦେଖାଉଛି ଆପଣଙ୍କୁ, ଯାହା କିଛି ଆପଣ ୟୁଜଫୁଲ୍ ମାନେ କାମ ମାନେ ୟୁଜଫୁଲ୍ରେ ଆସିବ। ତାପରେ ଦେଖନ୍ତୁ, ଆଉ କିଛି ମାନେ ଏଥିରେ ଅଟୋମେଟିକାଲି ସବୁ ସିଷ୍ଟମ୍ ମୁଁ ବତାଉଛି, ତାପରେ ଆପଣ ମ୍ୟାନୁଆଲି କେମିତି କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତାପରେ ଏଇ ଯେଉଁ ସବୁ ଅଟୋମେଟିକାଲି ହେଇଗଲା। ତାପରେ ଏଇଟା ଗୋଟେ ବ୍ୟାକଅପ୍ର ଅପସନ୍ ଅଛି, ତ ବ୍ୟାକଅପ୍ର ଅପସନ୍କୁ ଯିବା। ବ୍ୟାକଅପ୍ର ଅପସନ୍କୁ ଗଲା ପରେ ଏଇଟା କିଛି ଅନ୍ୟ ଅନ୍ୟ ଜିନିଷ ମିଳିବ, ଯେଉଁଥିରେ କି ଆମେ ୟୁଜ୍ କରିବା। ତାପରେ ଦେଖନ୍ତୁ, ଆପଣ କେମିତି ମ୍ୟାନୁଆଲି ଆପଣ ଯାହା କିଛି ଏଡ଼୍ କରିବାକୁ ଚାହୁଁଛନ୍ତି ସେସବୁ ଏଡ଼୍ କରିପାରିବେ। ତ ମ୍ୟାନୁଆଲି ଆପଣ ଏଡ଼୍ କରିବା ପାଇଁ କ'ଣ କରିବେ? ଯେଉଁ ପ୍ଲସ୍ର ଆଇକନ୍ ଅଛି, ଆପଣ ଏଠୁ କ୍ଲିକ୍ କରିବେ। ପ୍ଲସ୍ର ଆଇକନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ମାନେ ମ୍ୟାନୁଆଲି ଆପଣ କ'ଣ କ'ଣ ସବୁ କରିବେ ସେସବୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ଫୋଲ୍ଡର ଅଛି ଅପସନ୍। ଯଦି ଆପଣ କୌଣସି ଫୋଲ୍ଡର ଏଡ଼୍ କରିବାକୁ ଚାହୁଁଛନ୍ତି ଗୁଗଲ୍ ଡ୍ରାଇଭ୍ରେ, ଆପଣ ଫୋଲ୍ଡର ଏଡ଼୍ କରିପାରିବେ। ତା ସାଥିରେ ଯଦି କିଛି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଅପଲୋଡ଼ କରିପାରିବେ। ତାପରେ ସ୍କାନ୍, ଯଦି କ୍ୟାମେରାର କୌଣସି ଫଟୋ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବାର ଅଛି, ଗୁଗଲ୍ ଡ୍ରାଇଭ୍ରେ ରଖିବାର ଅଛି, ତ ଆପଣ ଏଠୁ ମଧ୍ୟ ରଖିପାରିବେ। ତାପରେ ଗୁଗଲ୍ ଡକ୍ସ, ତାପରେ ଗୁଗଲ୍ ସାଇଟ୍ସ, ତାପରେ ଗୁଗଲ୍ ଏସବୁ ମଧ୍ୟ ମୁଁ ଅଲରେଡ଼ି ଆଗକୁ ଭିଡ଼ିଓ ବହୁତ ମାନେ ବନେଇକିରି ଅପଲୋଡ଼ ହେବାର ଅଛି ଆମ ଚ୍ୟାନେଲରେ। ଯଦି ଆପଣ ଦେଖିବାକୁ ଚାହିଁଲେ ସେଇଟା ଏଇ ଜାଗା ମଧ୍ୟ ଦେଖିପାରିବେ, କ'ଣ କେମିତି ଆପଣ ୟୁଜ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଫୋଲ୍ଡର ଅପସନ୍ ଅଛି। ତ ଫୋଲ୍ଡର ଅପସନ୍ କ୍ଲିକ୍ କଲା ଆପଣ ଯାହା କିଛି ନାଁ ଦେବେ ଫୋଲ୍ଡର, ଏଠୁ ନାଁ ଦେଇକି ଫୋଲ୍ଡର ମାନେ ଅଟୋମେଟିକାଲି କ୍ରିଏଟ୍ ହେଇଯିବ ଏଠି। ତାପରେ ସେ ଫୋଲ୍ଡର ଆପଣ ଯାହା କିଛି ଡେଟା, ଦେଖନ୍ତୁ ମୋର ଅଟୋମେଟିକାଲି କ୍ରିଏଟ୍ ହେଇଗଲା ଫୋଲ୍ଡର। ତାପରେ ଏଠୁ ଆଉ ଆପଣ କେମିତି ଡେଟା ମାନେ ଅପଲୋଡ଼ କରିବେ, ଏଠୁ ଅପଲୋଡ଼ର ଯିବେ। ଅପଲୋଡ଼କୁ ଗଲା ପରେ ଆପଣଙ୍କର ସବୁ ଯାହା କିଛି ଥିବ ସବୁ କିଛି ଶୋ କରିବ ଏଠି। ଦେଖନ୍ତୁ, ଆପଣ ଏଇଠୁ ଯିବେ, ଏଇଠୁ ଆପଣଙ୍କୁ ଗ୍ୟାଲେରୀ ଯିବେ। ଗ୍ୟାଲେରୀ ଗଲା ପରେ ଆପଣଙ୍କର ସବୁ ଯାହା କିଛି ଆସିଯିବ। ଆସିଗଲା ପରେ ସିମ୍ପଲି ମୁଁ ଗୋଟେ ଫଟୋ ମାନେ ଅପଲୋଡ଼ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ପ୍ରକାର ମୋ ପାଖରେ ଫଟୋ ମଧ୍ୟ ଅଛି। ମୁଁ ଗୋଟେ ମାନେ ଜିଓ ମୋବାଇଲ ବିଷୟରେ ଗୋଟେ PNG load କରିବାକୁ ଚାହୁଁଛି। ତ ଆପଣ ଦେଖନ୍ତୁ, ଲୋଡ଼ ମାନେ ଅପଲୋଡ଼ର କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମାନେ ଅଟୋମେଟିକାଲି ସେ ଫଟୋଟା ଆସିବ। ତ ଆସିଲେ ଏଇଟା କ'ଣ ସେଟିଂ ହେଇ ଅଛି ନା, ଯେଉଁ ମାନେ ଯେବେ ଆପଣ ୱାଇଫାଇ କୌଣସି କନେକ୍ସନ୍ କରି ସେ ଅଟୋମେଟିକ୍ ସବୁ ସ୍କାନ୍ କରିବ। କିନ୍ତୁ ଆପଣଙ୍କୁ ଯାହା କିଛି ମାନେ ଆପଣ ଡେଟା ୟୁଜ୍ କରି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠୁ କ୍ଲିକ୍ କରିଦେବେ। ଏଇଟା ମାନେ ଯେଉଁ ବୁଲିବାର ଯେଉଁ ଆଇକନ୍ ଥିଲା, ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖନ୍ତୁ, ଇଏ ମାନେ ଚାଲୁ ହେଇଗଲା। ବର୍ତ୍ତମାନ ସିଏ ଅଟୋମେଟିକାଲି ମାନେ ବ୍ୟାକଅପ୍ ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଇଗଲା। ଅପଲୋଡ଼ିଂ ୱାନ୍ ଫାଇଲ୍, ଗୋଟେ ଫାଇଲ୍ ଆମେ ଅପଲୋଡ଼ କରିବାକୁ କରିଥିଲେ, ତ ଗୋଟେ ଫାଇଲ୍ ଅଟୋମେଟିକ୍ ସେ ଅପଲୋଡ଼ କରୁଛି। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ଦେଖନ୍ତୁ, ଏଇଟା ଫାଷ୍ଟ ମୋର ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ବୋଲି ମାନେ ସେ ଯେଉଁ ଫଟୋଟା ଟାଇମ୍ ଲାଗୁଛି। ତ ମୁଁ ଏଇଟାକୁ ସିମ୍ପଲି ଏଇଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଛି। ତ ଏଇଟା ଏମିତି ଭଳି ଭାବରେ ଆପଣ ଏଇଟା ହେଇଯିବ ଅପଲୋଡ଼। ଠିକ୍ ଅଛି। ତ ଆପଣ ଏମିତି ଆଉ ଅନ୍ୟ କିଛି ଆପଣ ଏକ୍ଜାମ୍ପଲ୍ ମାନେ ବାହାରୁ ଯଦି ଆପଣ ଗ୍ୟାଲେରୀରେ ଅଛନ୍ତି, ବର୍ତ୍ତମାନ ଗ୍ୟାଲେରୀରୁ କୌଣସି ଫଟୋ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ୟାଲେରୀରୁ କେମିତି କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ମାନେ ଚ୍ୟାନେଲ୍ ଲୋଗୋଟା ଅଛି। ତ ମୋ ଲୋଗୋଟା ଯଦି ଅପଲୋଡ଼ କରିବାକୁ ଚାହୁଁଛି ମୋର ଯେଉଁ ଡ୍ରାଇଭ୍ରେ, ତ ଏଠୁ ସେୟାର ଆପଣ କ୍ଲିକ୍ କରିବେ। ଫଟୋ ହେଉ କିମ୍ବା ଭିଡ଼ିଓ ହେଉ, କ'ଣ ଅଡ଼ିଓ ହେଉ କିମ୍ବା କୌଣସି PDF file ହେଉ, ଯେକୌଣସି ଜିନିଷ ଆପଣ ଅପଲୋଡ଼ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ସେ ସେୟାର କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସବୁ କିଛି ଆସିଯିବ। ତାପରେ ଦେଖନ୍ତୁ, ସେଭ୍ ଟୁ ଡ୍ରାଇଭ୍ର ଅପସନ୍ ଏଠି ଅଛି, ତ ଏଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାନେ ଯେଉଁ ଯେତେ ମେଲ୍ ID ଥିବ, ସେ ମେଲ୍ ID ପଚାରିବ। ତ ଆପଣ ଏଠି ମେଲ୍ ID select କରିଦେବ। ମୁଁ ମେଲ୍ ID select କରିଦେଲି। ଆପଣ ଯଦି ଫଟୋର କିଛି ଅନ୍ୟ ନାଁ ଦେବାକୁ ଚାହିଁବେ ମଧ୍ୟ ଏଠୁ ଦେଇପାରିବେ। ମାନେ ମୁଁ ଚାହୁଁଛି କି ଅନ୍ୟ କିଛି ନାଁ ଦେବାକୁ, ଠିକ୍ ଅଛି, ନାଁ ମଧ୍ୟ ଦେଇପାରିବେ। ନାଁ ଦେଇଦେଲେ ଫଟୋର, ତାପରେ ଆପଣ ଦେଖନ୍ତୁ, ସେମାନେ କହୁଛି ଡାଇରେକ୍ଟ ଆପଣ ମାନେ ମେନ୍ ଯେଉଁ ସ୍କ୍ରିନ୍ରେ ରଖିବାକୁ ଚାହୁଁଛନ୍ତି, କୌଣସି ଫୋଲ୍ଡର ଭିତରେ ରଖିବାକୁ, ତ ମୁଁ ଫୋଲ୍ଡର ସିଲେକ୍ଟ କରିଦେଲି। ତାପରେ ଟିକେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ସେ ଦେଖନ୍ତୁ, ଏଠି ସେଭ୍ କରିଦେବା। ସେଭ୍ କରିଦେଲେ ସେ ଅଟୋମେଟିକାଲି ସିଏ ମାନେ ନେଇଗଲା। ଦେଖନ୍ତୁ, one file upload in Google, ସେ ଯେଉଁ ଫୋଲ୍ଡର ଅଛି ସେଠି ମାନେ ସେଭ୍ ହେବ ବୋଲି। ଦେଖନ୍ତୁ, ମୁଁ ଏଇଟା ଆମେ ଏଇଟା ଏଡ଼୍ କରିଥିଲେ, ବର୍ତ୍ତମାନ ଏଇଟା କି ଗୁଗଲ୍ ଡ୍ରାଇଭ୍ରେ ଏଡ଼୍ ହେଇଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯେଉଁ ଏଇଟାକୁ ଆଡ଼୍ କରିଥିଲେ ମାନେ ଏ ଫାଇଲ୍ରେ, ଏଇଠି ମଧ୍ୟ ଏଇଠି ଦେଖାଉଛି। ଏଇଠୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଇଏ ଅଟୋମେଟିକାଲି ଏଇଠି ଡାଉନ୍ ମାନେ ଯେଉଁ ଅପଲୋଡ଼ ହେଇଯିବ ଆସିକିରି। ତ ଏକ୍ଜାମ୍ପଲ୍ ଆପଣ କୌଣସି ବି ଡକୁମେଣ୍ଟ, ଜରୁରୀ ଡକୁମେଣ୍ଟ ଏଥିରେ ରଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯେମିତି ଆଧାର କାର୍ଡ଼ ହେଉ କିମ୍ବା କୌଣସି ଫଟୋ କିଛି ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ସବୁ କିଛି ପ୍ରାଇଭେସିରେ ରହିବ ଆପଣଙ୍କ ବିନା। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଅନ୍ୟକୁ କୌଣସି ମାନେ ଆପଣଙ୍କ ଯେଉଁ ଜିମେଲ୍ ID password ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ କୌଣସି କିଏ ବି ଆପଣ ଏସବୁ ଏକ୍ସେସ୍ କରିପାରିବ ନାହିଁ କି ଏକ୍ସେସ୍ ଆପଣଙ୍କର ଦେଖିପାରିବ ନାହିଁ। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ଡ୍ରାଇଭ୍କୁ ୟୁଜ୍ କରିପାରିବେ। ମ୍ୟାକ୍ସିମମ୍ 15 GB ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। 15 GB ବହୁତ ହେଉଛି। ତ 15 ଜିବିରେ ବହୁତ କିଛି ଡେଟା ରଖିପାରିବେ ଆପଣ। ସେମିତି ମାନେ ବହୁତ ମାନେ ୟୁଜଫୁଲ୍ ଜିନିଷ। ତ ଏ ବିଷୟରେ ନିଶ୍ଚିତ ଭାବରେ ଆପଣ ଟିକେ କରିବେ ଏ ଜିନିଷକୁ ୟୁଜ୍। ମାନେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଫଟୋ କିମ୍ବା ଭିଡ଼ିଓ ସବୁ ଡିଲେଟ୍ ହେଇଯାଉଛି, ସେ ଡିଲେଟ୍କୁ ଆପଣ ରିକଭରି କରିପାରିବେ। ଠିକ୍ ଅଛି। ତ ଡିଲେଟ୍ ହେଲା ପରେ ଆପଣ ସିମ୍ପଲି ଯାଇକି ରିକଭରି କରିବା, ପ୍ଲେ ଷ୍ଟୋର ବହୁତ ପ୍ରକାର ସଫ୍ଟୱେର୍, ତ ଏଇଟା ରିକଭରି, ସେଇଟା ରିକଭରି, ମାନେ ବହୁତ ପ୍ରକାର ସଫ୍ଟୱେର୍ ଆସୁଛି, କିନ୍ତୁ ଠିକ୍ରେ ପ୍ରିପାରେ 100% କାମ କରୁନି। ସେସବୁ ଆପଣ ପୁଣି ଥରେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେଉଛି। ସେସବୁକୁ ଆପଣ ଯଦି ଆଗକୁ ମାନେ ହେବାକୁ ଅସୁବିଧାକୁ ରୋକିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲ୍ ଡ୍ରାଇଭ୍ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ବିଷୟ ମାନେ ଏସବୁ ଇନଫର୍ମେସନ୍ କିଛି ଗୁଗଲ୍ ଡ୍ରାଇଭ୍ ବିଷୟରେ ଥିଲା। ଯଦି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ଆଉ କିଛି ଜାଣିବାର ଅଛି ଗୁଗଲ୍ ଡ୍ରାଇଭ୍ ରିଲେଟେଡ଼, ଠିକ୍ ଅଛି, ତ ସେ ବିଷୟରେ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ, ମୁଁ ନିଶ୍ଚିତ ଭାବରେ ତାର ଉତ୍ତର ଦେବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିକି ଯିବେ, କାହିଁକିନା ଆପଣଙ୍କର ଗୋଟାଏ ଲାଇକ୍ ଆମ ପାଇଁ ବହୁତ ବଡ଼ ସପୋର୍ଟ। ଆଉ ଆପଣ ସବୁବେଳେ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ନମସ୍କାର।